ଏବେ କଦଳୀ ଭଜା କରିବା ଆଜି। ପ୍ରଥମେ କଦଳୀକୁ ଧୋଇକି ରଖିଦେବା। ତାପରେ ଯେ କଦଳୀରୁ ଛାଲିଟା ଅଳେଇବା। ଆମେ କଦଳୀକୁ ପିସ୍ ପିସ୍ କରି କାଟିଦେବା, ଚକି କରି କରି। ଏବେ ଆମେ ଗ୍ୟାସ୍ ଅନ୍ କରିବା। ତାପରେ ପାଣି ବସେଇ ପାଣି ଟିକେ ଗରମ ଫୁଟିଗଲେ ଆମେ ତାପରେ କଦଳୀକୁ ଦେଇଦେବା। ବାସ୍, ବେଶୀ ସମୟ ସିଝିବାକୁ ଦେବାନି। ୟା ଭିତରେ ମୁଁ ଗୋଟେ ପିଆଜ କାଟିଦିଏ। ଜିରା 2 ଚାମଚ, ରସୁଣ 8-10 କଲି। ତାପରେ ଶୁଖା ଲଙ୍କା ଗୋଟେ। ପୁରା ସିଝିଗଲାଣି, ତାକୁ ଗରମ ପାଣିରେ କାଢ଼ିଦେବା। ତାପରେ ଆମେ ଏବେ ସୋରିଷ ତେଲ 2-3 ଚାମଚ ପକେଇବା। ତାପରେ ଦେଖନ୍ତୁ, କଟା ହେଇଥିବା ପିଆଜକୁ ଦେବା। ତାକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଗୋଟେ ଟମାଟର, ଦେଖନ୍ତୁ, ପିଆଜ ଏବେ ଆମର ଲାଲ ହେଇସାରିଛି। ଏବେ ବଟା ହୋଇଥିବା ଜିରା, ରସୁଣ ଆଉ ଶୁଖା ମିର୍ଚା ପକେଇବା। ତା ସାଙ୍ଗକୁ ହଳଦୀ ଗୁଣ୍ଡ 1 ଚାମଚ, ତାପରେ ଲୁଣ, କିଛି ଏଭରେଷ୍ଟ ଜୟଗୁରୁ ମସଲା ଟିକେ ପକେଇବା। ତାପରେ କଲର ଗୁଣ୍ଡ, କଲର ଆସିବା ପାଇଁ କଲର ଗୁଣ୍ଡ ଟିକେ ଦେବା। ବାସ୍, ଏତିକି। ଆମେ ସିଝା ଥିବା କଦଳୀକୁ ଏବେ ମସଲାରେ ଦେବା। ବାସ୍, ଦେଖନ୍ତୁ, ଏବେ ଆମ କଦଳୀ ଭଜା ରେଡ଼ି ହେଇସାରିଛି।